ଝରାଫୁଲ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପ୍ରେମ ପାଇଁ ମଲେ କି ଝରାଫୁଲ? କେମିତି ମରିଲେ ଝରାଫୁଲ? ଝରାଫୁଲକୁ ହତ୍ୟା କରିଛି କି ତାଙ୍କ ପ୍ରେମିକ ରାକେଶ? ପ୍ରେମ ସମ୍ପର୍କରେ କାହିଁକି ଲାଗିଲା ଦାଗ? କାହିଁକି ଝରାଫୁଲକୁ ହତ୍ୟା କଲେ ତାଙ୍କର ପୁରୁଷ ବନ୍ଧୁ ରାକେଶ? ହୋଟେଲରେ ରାତି ବିତେଇବା ପରେ କେମିତି ଅଚେତ ହୋଇଗଲେ ଝରାଫୁଲ? ବର୍ତ୍ତମାନ ଏ ସବୁ ପ୍ରଶ୍ନ ଉପରୁ ପରଦା ଉଠିଛି। ଝରାଫୁଲ ମୃତ୍ୟୁରେ ଆସିଛି ନୂଆ ଟ୍ୱିଷ୍ଟ। ଅଭିଯୁକ୍ତ ରାକେଶ ଖୋଲୁଛି ଆରଡି ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ। ପୁଲିସ ହତ୍ୟାକାଣ୍ଡର କାରଣ ନେଇ କିଛି କହୁନଥିଲେ ମଧ୍ୟ ରାକେଶ ନିଜେ ଏ ସମ୍ପର୍କରେ ପୁଲିସ ଆଗରେ ଚାଞ୍ଚଲ୍ୟକର ବୟାନ ଦେଇଥିବା ଜଣାପଡ଼ିଛି। ରାକେଶ ଜଣେ ପାଇପ୍ ମିସ୍ତ୍ରୀ ହୋଇଥିବା ବେଳେ ମୟୂରଭଞ୍ଜ ଯଶୀପୁରର ଝରାଫୁଲଙ୍କ ଗାଁରେ ଭୂତଳ ପାଇପ୍ ବିଛା କାମରେ ନିୟୋଜିତ ଥିଲେ। ସେଠାରୁ ଉଭୟଙ୍କର ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଝରାଫୁଲ ଯେତେବେଳେ ବି ଭୁବନେଶ୍ୱର ଆସୁଥିଲେ, ରାକେଶ ତାହା ଜାଣୁଥିଲା ଏବଂ ଉଭୟ ଏଠାରେ ଖୋଲମ ଖୋଲା ମିଳାମିଶା କରୁଥିଲେ। ରାକେଶଙ୍କ କହିବା ଅନୁଯାୟୀ, 26 ତାରିଖ ସକାଳେ ଝରାଫୁଲ ଯଶୀପୁର ଯିବା ଲାଗି ଜୟଦେବ ବିହାରରୁ ଝାଡ଼େଶ୍ୱର ବସ୍ରେ ଚଢ଼ିବା ପରେ ବାଡ଼ିବିହାର ଛକରେ ଓହ୍ଲାଇ ପଡ଼ିଥିଲେ। ସେଠାରୁ ଚାଲି ଚାଲି ରୂପାଲି ଛକ ଯାଏ ଯାଇଥିଲେ। ସେଠାରେ ଅପେକ୍ଷା କରିଥିବା ରାକେଶ ତାଙ୍କୁ ସ୍କୁଟରରେ ବସାଇ ରାଜଧାନୀର ଏକ ହୋଟେଲକୁ ନେଇଯାଇଥିଲା। ଦୁହେଁ ହୋଟେଲରେ ରାତି ବିତାଇବା ସହ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ। ତେବେ ସକାଳେ ଝରାଫୁଲକୁ ଅଚେତ ଅବସ୍ଥାରେ ପାଇ ରାକେଶର ମୁଣ୍ଡ କାମ କରିନଥିଲା। ତେଣୁ ସେ ତାର ବନ୍ଧୁ ଶେଖରକୁ ଡାକିଥିଲା। ଶେଖର ଓ ସେ ଝରାଫୁଲକୁ ମଝିରେ ବସାଇ ଏନ୍ଏଚ୍ରେ କିଛି ବାଟ ଗଲା ପରେ ଝରାଫୁଲର ମୃତ୍ୟୁ ହୋଇଯାଇଥିବା ଜାଣିପାରି ଭୟରେ ମୃତଦେହକୁ କୁଆଖାଇ ନିକଟରେ ଫିଙ୍ଗି ଦେଇ ପଳାଇ ଆସିଥିଲେ। ରାକେଶର ଏହି ବୟାନ କେତେ ସତ, କେତେ ମିଛ, ତାହା ଜାଣିବା ଲାଗି କୁଆଖାଇ ପୁଲିସ ରାକେଶକୁ ଏୟାରଫିଲ୍ଡ ଥାନାରେ କିଛି ସମୟ ଜେରା କରିବା ପରେ ଅଧିକ ପଚରା ଉଚରା ପାଇଁ ସାଙ୍ଗରେ ନେଇଯାଇଛି। ଏଥିସହ ତାର ଅନ୍ୟତମ ସାଥୀ ଶେଖରକୁ ଧରିବା ଲାଗି ତନାଘନା ଜାରି ରଖିଛି। ତେବେ ସୂଚନା ଅନୁସାରେ, ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ଓ ରାକେଶ ମୃତ୍ୟୁ ପୂର୍ବଦିନ ଓୟୋରେ ଥିଲେ। ଭୁବନେଶ୍ୱର ଧର୍ମ ବିହାରରେ ରହିଛି ଏହି ଓୟୋ ହୋଟେଲ। ଓୟୋ ହୋଟେଲର ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି। ଭିଜୁଆଲରେ ଭୁବନେଶ୍ୱରରୁ ସ୍କୁଟିରେ ତାଙ୍କୁ ନେଇଯାଉଥିବାର ଦେଖିବାକୁ ମିଳିଛି। ସେପଟେ ଝରାଫୁଲ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଛି। ହତ୍ୟା ନୁହେଁ, ଖାଦ୍ୟରେ ବିଷକ୍ରିୟା ଯୋଗୁଁ ମୃତ୍ୟୁ ହୋଇଛି ବୋଲି ରାକେଶ ପ୍ରତିକ୍ରିୟା ରଖିଛି। ଭୁବନେଶ୍ୱରରେ ଏକ ହୋଟେଲରେ ପୂର୍ବଦିନ ରାତି କାଟିଥିଲେ ଉଭୟ। ହୋଟେଲରେ ଖାଇବା ପରେ ବିଷକ୍ରିୟା ହୋଇଥିଲା। ଏହାପରେ ଝରାଫୁଲଙ୍କ ମୃତ୍ୟୁ ହୋଇଛି, ଏଭଳି ବୟାନ ଦେଇଛି ଅଭିଯୁକ୍ତ ରାକେଶ ସ୍ୱାଇଁ। ଅନ୍ୟପଟେ ରାକେଶ ଏହା ମଧ୍ୟ କହିଛି, ମୁଁ ଝରାଫୁଲକୁ ହତ୍ୟା କରିନାହିଁ, ବରଂ ଫୁଡ ପଏଜନିଂରେ ମୃତ୍ୟୁ ହୋଇଛି ବୋଲି ପ୍ରକାଶ କରିଛି ରାକେଶ। ଅନ୍ୟପଟେ ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ବୋଲି କହିଛି ପୁଲିସ ଏବଂ ଜେରା ପରେ କେମିତି ମୃତ୍ୟୁ ହୋଇଥିଲା ତାର ଡେମୋ ଦେଖାଇବ ଅଭିଯୁକ୍ତ, ଅର୍ଥାତ୍ ସିନ୍ର ରିକ୍ରିଏସନ ହେବ ବୋଲି ସୂଚନା ଦେଇଛି ପୁଲିସ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।